ଦେଖିବା, ଏଇଟା ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପାର ଗୋଟେ ଲେଟର୍ ରହିଛି, ଯେଉଁଟାକି 27/10/2025 ରିସେଣ୍ଟର ରହିଛି। ସବଜେକ୍ଟ ଦେଖନ୍ତୁ, submission of proposal for creation 1520 post special education teacher under elementary cadre for recruitment during 2025 and 26। 2025-26ରେ 1520 special ଏଜୁକେଟରକୁ ନିଯୁକ୍ତି ଦେବ School and Mass Education Department, ଯେଉଁଟାକି ରେଗୁଲାର ନିଯୁକ୍ତି। ଆମେ ଜାଣିଛେ ବର୍ତ୍ତମାନ ଆଉ କଣ୍ଟ୍ରାକ୍ଚୁଆଲ୍ ନାହିଁ, ଖୁବ୍ ଶୀଘ୍ର ରେଗୁଲାର ନିଯୁକ୍ତି ଆସିବ, ଯେଉଁଟା ଲେବୁଲ୍ ଭିଏରେ ଡାଇରେକ୍ଟ ନିଯୁକ୍ତି ପାଇବେ। ପ୍ରଥମେ କଥା ଦେଖିବା କେଉଁ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେଣ୍ଟ ରହିଛି। ଅନୁଗୁଳରେ ଯଦି ଦେଖିବା ପ୍ରଥମେ ଆମେ ଯେ ସିରିଏଲ୍ ରହିଛି ଅନୁଗୁଳ, district name Angul, one serial Angul. Total block କେତେଟା ରହିଛି? ଆଠଟି। କେତେଟା କ୍ଲଷ୍ଟର ରହିଛି? 134ଟି। ସ୍ପେଶିଆଲ ଏଜୁକେଟର କେତୋଟି ନିଯୁକ୍ତି ହେବେ? 134 ଜଣ। ଯେତିକି କ୍ଲଷ୍ଟର ଯେଉଁ ଜିଲ୍ଲାରେ, ସେତିକିଟି ନିଯୁକ୍ତି ହେବେ। କ୍ଲଷ୍ଟର ଆମେ ସମସ୍ତେ ଜାଣିଛେ, ଯେଉଁମାନେ ପ୍ରାଇମେରୀ, କେତୋଟି ପ୍ରାଇମେରୀ ସ୍କୁଲକୁ ନେଇକି ଗୋଟେ କ୍ଲଷ୍ଟର ହେଇଥାଏ। ଏଇ ସେ ଗୋଟିଏ କ୍ଲଷ୍ଟରରେ ଜଣିଏ ସ୍ପେଶିଆଲ ଏଜୁକେଟର ନିଯୁକ୍ତି ହେବା। ଏବଂ 2025 ଆଉ 27 ଏଇ ଯେଉଁ ଶିକ୍ଷା ବର୍ଷଟି ରହିଛି ବା ଏଇ 25-27 ବର୍ଷ ଭିତରେ, 2 ବର୍ଷ ଭିତରେ 45 ଜଣଙ୍କୁ ଅନୁଗୁଳରେ ନିଯୁକ୍ତି ଦିଆହେବ। 22 ଜଣ ଦିଆହେବ ସ୍ପେଶାଲ ଏଜୁକେସନ୍ ଏଡୁକେଟର ଯେଉଁମାନେ ଡିପ୍ଲୋମା କରିଥିବେ, ଆଉ 23 ଜଣ ରହିବେ ଯେଉଁମାନେ ବି ଏଡ଼୍ କରିଥିବେ ସ୍ପେଶାଲ ଏଜୁକେସନରେ। 50-50% ଦେଇଛି। କାଟାଗୋରୀ ୱାନ୍ରେ ଡିପ୍ଲୋମା ପିଲା ପାଇବେ, କାଟାଗୋରୀ ଟୁରେ ବି ଏଡ଼୍ ପିଲା ପାଇବେ। ସେମିତି ବାଲେଶ୍ୱରରେ ରହିଛି 70ଟି ପୋଷ୍ଟ। ଟୋଟାଲ୍ ଏସବୁ ଗୁଡ଼ିକ ନିଯୁକ୍ତି ହେବେ, କିନ୍ତୁ ବର୍ତ୍ତମାନ ଏଇଟା ନିଯୁକ୍ତି ରହିବ, ପରେ ଏସବୁ ନିଯୁକ୍ତି ଆସିବ। ବରଗଡ଼ରେ ରହିଛି 52, ଭଦ୍ରକ 46, ବଲାଙ୍ଗୀର 62, ବୌଦ୍ଧ 20, କଟକ 73, ତାପରେ ରହିଛି ଦେଓଗଡ଼ 17, ଢେଙ୍କାନାଳ 45, ଗଜପତି 27, ଗଞ୍ଜାମ ସର୍ବାଧିକ ବୋଧେ 98, ଜଗତସିଂହପୁର 38, ଯାଜପୁର 50, ଝାରସୁଗୁଡ଼ା 20, କଳାହାଣ୍ଡି 59, କନ୍ଧମାଳ 55, କେନ୍ଦ୍ରାପଡ଼ା 51, କେଉଁଝର 65, ଖୋର୍ଦ୍ଧା 44, କୋରାପୁଟ 58, ମାଲକାନଗିରି 37, ମୟୂରଭଞ୍ଜ ରହିଛି ସର୍ବାଧିକ 116, ନବରଙ୍ଗପୁର 50, ନୟାଗଡ଼ 34, ନୂଆପଡ଼ା 37, ପୁରୀ 62, ରାୟଗଡ଼ା 48, ସମ୍ବଲପୁର 46, ସୋନପୁର 31 ଏବଂ ସୁନ୍ଦରଗଡ଼ 74। ଟୋଟାଲ୍ ରହିବ 1520। 4558 ନିଯୁକ୍ତି ଦିଆହେବ, କିନ୍ତୁ ଏଇ ବର୍ଷ ବା 25ରୁ 27 ଭିତରେ 1520, ତାପରେ ବାକି ତକ ନିଯୁକ୍ତି ରହିବ। ତାପରେ ଦେଖିବା ଯଦି ଆମେ ଏଜ୍କୁ ଆସିବା, ଏଜ୍ କ'ଣ ରହିବ? 18 ବର୍ଷରୁ 42 ବର୍ଷ ରହିବ। 5 ବର୍ଷରେ ଏଜ୍ ରିଲାକ୍ସେସନ୍ ରହିବ ଯେଉଁମାନେ SC, ST, SEBC ଏବଂ ଓମେନ୍ମାନଙ୍କ ପାଇଁ 47 ବର୍ଷ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ତା ସହିତ ରହିଛି PWD candidate, ଯେଉଁମାନଙ୍କର ମିନିମମ୍ 40% ପରମାନେଣ୍ଟ ଡିଜାବିଲିଟି ଥିବ, ସେମାନଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ। ଏଜ୍ ରିଲାକ୍ସେସନ୍। ତାପରେ ଦରମାକୁ ଯଦି ଆମେ ଆସିବା ଦେଖିବା, ଦରମା ରେଗୁଲାର ରହିଛି ନିଯୁକ୍ତି। ଟୋଟାଲ୍ ପାଖାପାଖି ଆପଣ 38,232 ଟଙ୍କା ପାଇବେ, ଯେଉଁଟାକି ରହିଛି ବେସିକ୍ 23,600 ଏବଂ DA ପାଇବେ 58%, HRA 4%, ଏସବୁ ମିଶିକି। ସିଲେକ୍ସନ୍ କେମିତି ଆପଣ ଆପ୍ଲିକେସନ୍ କରିବେ? କମ୍ପ୍ୟୁଟର ବେସ୍ଡ ଟେଷ୍ଟ CBT ମାଧ୍ୟମରେ ନିଯୁକ୍ତି ରହିବ। ଅନଲାଇନ୍ରେ ଆପ୍ଲିକେସନ୍ କରିବେ ଆଡ଼ଭର୍ଟାଇଜମେଣ୍ଟ ଆସିବା ପରେ। ଏଠି ନିଯୁକ୍ତିର ଚାର୍ଟଟା ବି ଦିଆହେଇଯାଇଛି। ପ୍ରଥମେ 4558 ପୋଷ୍ଟ ଆସିବ। ଏ 4558 ଭିତରୁ ପ୍ରଥମେ ରହିବ ନିଯୁକ୍ତି କେତେ ନା 25-26ରେ ରହିବ 1520, ତାପରେ 26-27ରେ ରହିବ ଏବଂ 27-28 ରହିବ 1519 ଲେଖାଏଁ ସ୍ପେଶାଲ ଏଜୁକେଟର। ତାପରେ ଇଲିଜିବିଲିଟି କ୍ରାଇଟେରିଆ ଦେଖିବା। କାଟାଗୋରୀ ୱାନ୍ ରହିଛି, ଯେଉଁମାନେ ଡିପ୍ଲୋମା କରିଥିବେ, +2 ସହିତ ଡିପ୍ଲୋମାରେ 50% ମାର୍କ ଥିବ ଏବଂ candidate must have Odia as MIL up to class 10th ଏବଂ ଓଡ଼ିଆ ଟେଷ୍ଟ, ଯେଉଁଟାକି କାଟାଗୋରୀ ୱାନ୍ ପାଇବେ। କାଟାଗୋରୀ ଟୁ ଯେଉଁଟା ବି ଏଡ଼୍ ସ୍ପେଶାଲ ଏଜୁକେସନ୍, ଯେଉଁମାନେ ଗ୍ରାଜୁଏସନ୍ କରିଥିବେ, 50% ମାର୍କ ଥିବ, ସେ 1 ଇୟର୍ କିମ୍ବା 2 year B.Ed special education ଯେଉଁଟାକି RCI approved କରିଥିବ। ଏ ଦୁଇଟି ପ୍ରକାର ନିଯୁକ୍ତି ରହିବ। ଗୋଟେ ରହିବ କାଟାଗୋରୀ ୱାନ୍ ରହିବ, ଗୋଟେ କାଟାଗୋରୀ ଟୁ। ତାପରେ ଦେଖନ୍ତୁ, ଯଦି ଧରି ନିଅନ୍ତୁ ଆମର ସ୍ପେଶାଲ ଏଜୁକେଟରର ବହୁତ ଗୁଡ଼ିଏ କାଟାଗୋରୀ ରହିଛି। ଭିଜୁଆଲ୍ ଇମ୍ପେୟାରମେଣ୍ଟ ରହିଛି, ହିୟରିଂ ଇମ୍ପେୟାରମେଣ୍ଟ ରହିଛି, ଇଣ୍ଟେଲେକ୍ଚୁଆଲ୍ ଡିଜାବିଲିଟି ରହିଛି, CP ରହିଛି, ଏମିତି ବିଭିନ୍ନ କାଟାଗୋରୀ ରହିଛି। ଯଦି କୌଣସି ଗୋଟାକରୁ ନିଯୁକ୍ତି ପ୍ରାର୍ଥୀ ନ ମିଳନ୍ତି, ଅନ୍ୟ ଗୁଡ଼ାକରୁ ନିଯୁକ୍ତି ରହିବ। ବହୁତ ବଢ଼ିଆ ପଦକ୍ଷେପ ରହିଛି, ମାନେ ପୋଷ୍ଟ ଭ୍ୟାକାଣ୍ଟ ରହିବନି। ଧରି ନିଅନ୍ତୁ ବି.ଏଡ଼୍ ପିଲା ମିଳିଲେ ନାହିଁ, ତାହେଲେ ଡିପ୍ଲୋମା ପିଲାଙ୍କୁ ମଧ୍ୟ ସେଥିରେ ନେଇକି ଏନଗେଜ୍ କରାଯାଇଥିବ। Candidates without B.Ed in special education, candidates with diploma in special education will be engaged. ଏ ନିଯୁକ୍ତିଟା କରିବ ଓଡ଼ିଶା Subordinate Staff Selection Commission, OSSSC, ଯେଉଁଟାକି online computer based test CBT ମୋଡ଼ରେ କରାଯିବ। ଏବଂ ଟୋଟାଲ୍ ଦେଖନ୍ତୁ 60ଟି କୋଶ୍ଚିନ୍ ରହିବ, ଯେଉଁଟାକି MCQର ରହିବ। ପ୍ରତ୍ୟେକ 2 ମାର୍କ ଲେଖା ରହିବ, 120 ମାର୍କ ରହିବ। ଏବଂ ଯେଉଁମାନେ ରହିବ, ଏଇଟା କେବଳ ରହିବ ମେରିଟ୍ ବେସିକ୍ରେ ସିଲେକ୍ସନ୍ ହେବ। ଯେଉଁମାନେ ଅଧିକ ମାର୍କ ରଖିବେ, ସେ ଅନୁସାରେ ସିଲେକ୍ସନ୍ଟି ରହିବ। ସିଲାବସ୍ ଦେଖନ୍ତୁ କ'ଣ ରହିଛି। ପାର୍ଟ ୱାନ୍ରେ ରହିବ ଜେନେରାଲ ଆୱାରନେସ୍ ମଧ୍ୟ ରହିପାରିବ, ଜେନେରାଲ ଏରିଆରେ ରହିପାରିବ। ତାପରେ ପେଡ଼ାଗୋଜି ରହିବ 20 ମାର୍କ। ଏଇଟା ରହିବ 25ଟା କୋଶ୍ଚିନ୍, 50 ମାର୍କ, ପ୍ରତ୍ୟେକ କୋଶ୍ଚିନ୍କୁ 2 ମାର୍କ। ପେଡ଼ାଗୋଜି ରହିବ 10ଟା କୋଶ୍ଚିନ୍, 20 ମାର୍କ। ଡିଜାବିଲିଟି ସ୍ପେସିଫିକ୍ ଏରିଆ, ଧନ୍ୟ ଆପଣ HIରେ ପକାଇଛନ୍ତି କି MRରେ ପକାଇଛନ୍ତି, ସେଥିରେ ରହିବ 25ଟି କୋଶ୍ଚିନ୍, 50 ମାର୍କ। ଟୋଟାଲ୍ 60ଟି କୋଶ୍ଚିନ୍, 120 ମାର୍କ। ଗୋଟିଏ ଏକ୍ଜାମ୍ ରହିବ। ଆଉ ଯେତେବେଳେ ଆପଣ ଫର୍ମ ଫିଲ୍ଅପ୍ କରିବେ, ଧ୍ୟାନ ଦେବେ ଯେଉଁ ଆପଣ ଫିଲ୍ଡରେ କରିଛନ୍ତି ବା ଯେଉଁ ଧନ୍ୟ HIରେ କରିଛନ୍ତି କି VIରେ କରିଛନ୍ତି, ପାର୍ଟ 3ଟା ଫିଲ୍ଅପ୍ କଲାବେଳେ, ପାର୍ଟ 3ଟା ଫିଲ୍ଅପ୍ କଲାବେଳେ ତାକୁ ଧ୍ୟାନ ଦେଇକି ଫିଲ୍ଅପ୍ କରିବେ। ଟୋଟାଲ୍ ରହିବ 2 ଘଣ୍ଟା ନିଯୁକ୍ତି ପାଇଁ। ଦେଖନ୍ତୁ କ'ଣ କ'ଣ କାମ ରହିବ। Special education teacher shall perform the following duties. The special education teacher shall be posted at cluster level to work. ଆପଣ କ୍ଲଷ୍ଟର ଲେବୁଲରେ ନିଯୁକ୍ତି ପାଇବେ, କୌଣସି ସ୍କୁଲରେ ନିଯୁକ୍ତି ଆପଣଙ୍କୁ ମିଳିବ ନାହିଁ। Identification and enrollment CWSN and provide resource support to CWSN parents and school teacher. School teacher ହୁଅନ୍ତୁ, ପ୍ୟାରେଣ୍ଟସ୍ ହୁଅନ୍ତୁ, ସେମାନଙ୍କୁ ଆଗ ପ୍ରଥମେ କେଉଁ ପିଲାମାନଙ୍କର ଡିଜାବିଲିଟି ଅଛି ତାକୁ ଆଇଡେଣ୍ଟିଫିକେସନ୍ କରିବେ, ଏନରୋଲମେଣ୍ଟ କରିବେ ଏବଂ ସପୋର୍ଟ ଦେବେ। କାହାକୁ ନା CWSN ପିଲାକୁ ଦେବେ, ପ୍ୟାରେଣ୍ଟକୁ ଦେବେ ଏବଂ ସ୍କୁଲ ଟିଚର୍ ଯିଏ ସପୋର୍ଟ ଚାହିଁବେ। Prepare individual educational plan and provide necessary support to the CN. ଆପଣ ଏଜୁକେସନାଲ୍ ପ୍ଲାନ୍ଟି ତାଙ୍କ ପାଇଁ ପ୍ରସ୍ତୁତ କରିବେ ଏବଂ ତାଙ୍କୁ ସପୋର୍ଟ ଦେବେ ପାଠପଢ଼ାରେ। Maintain record of CWSN and ensure peers and ଯେଉଁମାନଙ୍କର ଡିଜାବିଲିଟି ଅଛି ସେମାନଙ୍କର ରେକର୍ଡ଼ ପ୍ରସ୍ତୁତ କରିବେ, ସେମାନଙ୍କୁ କେମିତି ଦଳରେ ପଢ଼େଇବେ ସେ ତାକୁ ବ୍ୟବସ୍ଥା କରିବେ। Effective participation of CWSN in scholastic, co scholastic activities, effective use of aid, ଏସବୁ ରହିଛି। ଯାହା ତାଙ୍କର ରିକ୍ୱାରମେଣ୍ଟ ରହିଛି ତାକୁ TLM ଏସବୁ ଆପଣଙ୍କର ଇଫେକ୍ଟିଭ୍ TLM, ତାଙ୍କର ଯାହା ଆସେସରିଜ୍ ଦରକାର ତାକୁ ଆପଣ ଯୋଗାଇ ଦେବେ, ତାଙ୍କୁ ବ୍ୟବହାରର ସୁବିଧା ଶିଖାଇଦେବେ। ପ୍ୟାରେଣ୍ଟସ୍ କାଉନସେଲିଂ ଆପଣ କରିବେ। Required support, organizing different camp program for CWN, maintain record for achievement and performance CWS and planning for academic progress of CWS, ଏସବୁ ଆପଣଙ୍କ କାମ ରହିବ। Ensure home based education to CWSN and guide IE volunteer, prepare individual educational plan for CWSN. ଦେଖନ୍ତୁ, ଏଠି ଟିକେ ମନେ ରଖନ୍ତୁ, ensure home based education to CWSN. CWSN ପିଲାକୁ ହୋମ୍ ବେସ୍ଡ ଏଜୁକେସନ୍ ଆପଣ ଦେବେ ବୋଲି ତାକୁ ସୁନିଶ୍ଚିତ କରିବେ ଏବଂ ଗାଇଡ଼ କରିବେ କେଉଁମାନଙ୍କୁ ନା ଯେଉଁମାନେ I volunteer, ଏଇ ଯେଉଁ I volunteer ଏବେ ବି ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ଆପଣ ଗାଇଡ଼ କରିବେ। Prepare individual educational plan for CWSN. ଯେଉଁମାନେ CWSN ପିଲା ଅଛନ୍ତି, ସେମାନଙ୍କୁ ଗୋଟେ ଇଣ୍ଡିଭିଜୁଆଲ୍ ଲେସନ୍ ପ୍ଲାନ୍ ପ୍ରସ୍ତୁତ କରିକି ରେଗୁଲାର ଯେଉଁ ରେଗୁଲାର ଟିଚର୍ ସେମାନଙ୍କୁ ପଢ଼ାଉଥିବେ ବା ଯେଉଁ ସ୍କୁଲରେ ଥିବେ, ତାଙ୍କ ସହିତ ଆପଣ ପରାମର୍ଶ କରି ତାଙ୍କ ପାଇଁ ଗୋଟେ ଲେସନ୍ ପ୍ଲାନ୍ ପ୍ରସ୍ତୁତ। Any other responsibility inclusive education as assigned by DPO or BO. ବିଓଙ୍କ ବା ଡିପିଓଙ୍କ ଦ୍ୱାରା ନିଯୁକ୍ତ ଆପଣଙ୍କୁ ଯଦି ଅନ୍ୟ କୌଣସି କାମ ଦିଆଗଲା, ଆପଣ କରିବେ।
ତାପରେ ଦେଖନ୍ତୁ, ଆପଣ ଯେତେବେଳେ ଫାଷ୍ଟ ଆପଣ ଆପ୍ଲାଏ କରିବେ, ସେଇଠି ଆପଣ ଜାଣିଥିବେ ଯେ କେତେ ପିଲା ଆପ୍ଲାଏ କରିଛନ୍ତି। ଫାଷ୍ଟ ଆଗ publication of draft master list ପ୍ରସ୍ତୁତ ହେବ, ଯେଉଁଥିରେ କି ଆପଣ ଦେଖିପାରିବେ କେଉଁ ଡିଷ୍ଟ୍ରିକ୍ଟର ଫାଷ୍ଟ ପ୍ରିଫରେନ୍ସ ରହିଛି ଏବଂ କେତେ ପିଲା କେଉଁ କାଟାଗୋରୀ ଆପ୍ଲାଏ କରିଛନ୍ତି। ସେକେଣ୍ଡ ରହିବ ଡିଷ୍ଟ୍ରିକ୍ଟ ୱାଇଜ୍ ଏବଂ category wise draft merit list ପ୍ରକାଶ ପାଇବ। ତାପରେ ଆପଣଙ୍କର ମାର୍କ ଅନୁସାରେ ଆପଣଙ୍କୁ ପ୍ରିଫରେନ୍ସ କେଉଁ ଡିଷ୍ଟ୍ରିକ୍ଟ ଦେଇଛନ୍ତି, ସେ ଅନୁସାରେ ଯଦି ଦୁଇ ଜଣ ସମାନ ମାର୍କ ରଖିଲେ, ଯାହାର ଡେଟ୍ ଅଫ୍ ବାର୍ଥରେ ଯିଏ ଏଜ୍ରେ ଅଧିକ ତାଙ୍କୁ ଫାଷ୍ଟ ପ୍ରାୟୋରିଟି ଦିଆଯିବ। ତାପରେ ଯଦି ବୟସ ସେମ୍ ରହିଲା, ତାପରେ ଦେଖାଯିବ ଯେ କ୍ୱାଲିଫାଇଂ ଏକ୍ଜାମ୍ ଯେଉଁ ରହିଛି ସେଥିରେ ଯିଏ ହାୟର ମାର୍କ ରଖିଛି ସିଏ ଫାଷ୍ଟ ରହିବ। ସିଏ ବି ଯଦି ସମାନ ରହିଲା, ଯିଏ +2ରେ ଅଧିକ ମାର୍କ ରଖିଛି ସିଏ ଫାଷ୍ଟ ରହିବ। +2 ମାର୍କ ଯଦି ସେମ୍ ରହିଲା, ଗ୍ରାଜୁଏସନ୍ରେ ଯିଏ ଅଧିକ ମାର୍କ ରଖିଛି ସିଏ ବି ଫାଷ୍ଟ ରହିବ। କେଉଁ କେଉଁ ଡକୁମେଣ୍ଟ ଦେଖନ୍ତୁ ଆପଣଙ୍କୁ ଦରକାର ହେବ ଭେରିଫିକେସନ୍ ସମୟରେ। ପ୍ରଥମେ ଆପଣଙ୍କର support of his or her claim the social or special category ଆପଣଙ୍କର, ତାପରେ ଏଜ୍ ପ୍ରୁଫ୍ ରହିବ, ସ୍ପେଶାଲ୍ କାଟାଗୋରୀ ଯଦି ଆକାଡେମିକ୍ ଟ୍ରେନିଂ ଆଉ RCI certificate, ଆପଣଙ୍କୁ ଏସବୁକୁ ରଖିଥିବା ଆବଶ୍ୟକ। ଏଇଟା ଦେଖିବା, ଡାଇରେକ୍ଟ ନିଯୁକ୍ତିଟି ରହିବ ମଧ୍ୟ। ଏହା ଗୋଟେ ବଢ଼ିଆ ନିଯୁକ୍ତିଟି ରହିଛି। Special education teacher will be engaged each district by respective district education ଡିଓଙ୍କ ଦ୍ୱାରା ଆପଣ ନିଯୁକ୍ତି ପାଇବେ ଏବଂ କଲେକ୍ଟର କମ୍ ସିଓ ତାଙ୍କୁ ଏନଗେଜମେଣ୍ଟ ଅର୍ଡ଼ର ସ୍ପେଶାଲ ଏଜୁକେସନକୁ ଦେବେ। କିନ୍ତୁ ଏଥିରେ ଗୋଟେ ଅସୁବିଧା ମଧ୍ୟ ରଖିଛି ଯେ ରେଗୁଲାର ନିଯୁକ୍ତି ହେଲେ ମଧ୍ୟ the engagement will be on annual contract basis ରହିବ। ଯଦି ଆପଣ ଠିକ୍ ଭାବରେ କାମ ନ କରନ୍ତି, ବିଓ HM ଆପଣଙ୍କୁ ପ୍ରତିବର୍ଷ ଆଟେଣ୍ଡାନ୍ସ ନ ଦିଅନ୍ତି ସାଟିସ୍ଫାକ୍ଟୋରୀ, ଆପଣଙ୍କ ଉପରେ କିଛି ଆକ୍ସନ୍ ବି ନିଆଯାଇପାରେ। ସାଲାରୀ ଆପଣ ଦେଖିବେ, ପ୍ରଥମ ବର୍ଷ ଆପଣ ପାଇବେ ଲେଭେଲ୍ ଭିର ନିଯୁକ୍ତି ରହିଛି, ଯେଉଁଟାକି ରେଗୁଲାରର 38,232, ବେସିକ୍ ରହିବ 23,600 ଏବଂ ଡିଏ ରହିବ 58%, HRA 4%,